ଦର୍ଶକ ବନ୍ଧୁ, ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଜରୁରୀ, କାରଣ ଅନେକ ସମୟରେ ପାଟିରେ ଘା ପରି ସମସ୍ୟାଠୁ ଆରମ୍ଭ କରି ଅନେକ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯଦି ଆପଣଙ୍କ ମୁଖ ଦୁର୍ଗନ୍ଧ ହେଉଛି ବା ପାଟି ସ୍ମେଲ୍ କରୁଛି, ତାହେଲେ ବେଳେବେଳେ ଅନେକ ଲୋକ ଆପଣଙ୍କୁ ଟିକେ ଆଭଏଡ଼ କରିଥାନ୍ତି ବା ଆପଣ ଟିକେ ସୋସିଆଲି ଟିକେ ଅକ୍ୱାର୍ଡ଼ ଫିଲ୍ କରିଥାନ୍ତି। କିନ୍ତୁ ଏ ସମସ୍ୟା କାହିଁକି ହୁଏ, ତା ଭିତରେ ଗୋଟେ ବଡ଼ କାରଣ ହେଉଛି ଭିଟାମିନ୍ର ଅଭାବ। ଆପଣ ଜାଣିଛନ୍ତି କେଉଁ ଭିଟାମିନ୍ ଅଭାବରୁ ଏ ସମସ୍ୟା ଦେଖାଯାଇଥାଏ? ଆସନ୍ତୁ ଶୁଣିବା ଡେଣ୍ଟାଲ ଏକ୍ସପର୍ଟ ବା ସ୍ପେଶାଲିଷ୍ଟ ନେହା ମହାନ୍ତି ଏ ସମ୍ପର୍କରେ କ'ଣ କହୁଛନ୍ତି।
ପାଟିର ଦୁର୍ଗନ୍ଧ, ଯାହାକୁ ଆମେ ଇଂଲିଶରେ ହାଲିଟୋସିସ୍ ବି କହିଥାଉ, କି ଏଇଟା ବହୁତ ଜଲ୍ଦି ଏମ୍ବାରାସମେଣ୍ଟ କରିଥାଏ ଆଉ ଆପଣଙ୍କର କନଫିଡେନ୍ସଟାକୁ ବି କମେଇ ଦେଇଥାଏ। ତାକୁ ଆମେ ଦୁଇ ଭାବରେ ବିଭକ୍ତ କରିପାରିବା, ଟୁ ଟାଇପ୍ସ ଆମେ କହିପାରିବା। ପ୍ରଥମ ହେଉଛି ଓରାଲ୍ କଜେସ୍, ଯେଟା ହେଉଛି ଆପଣ ପାଟି ଜଡ଼ିତ ସମସ୍ୟା। ଆଉ ଗୋଟେ ହେଉଛି ସିଷ୍ଟମିକ୍, ସେଟା ହେଉଛି ଆପଣଙ୍କର ଦେହରେ କୌଣସି ଅନ୍ୟାନ୍ୟ ରୋଗ ଯଦି ଥାଏ, ସେଇଟା ଆପଣଙ୍କର ପାଟିରେ ସ୍ମେଲ୍ ଭାବରେ ଆସିଥାଏ। ଆପଣଙ୍କର ଯଦି ପାଇରିଆ କଣ୍ଡିସନ୍ ଅଛି, ଯେଉଁଟା ହୁଏ ଯେବେ ଆପଣଙ୍କର ଡିପୋଜିଟ୍ସ ବହୁତ ବଢ଼ିଯାଇଥାଏ, ଯେଉଁଟା ଆମେ କ୍ୟାଲକୁଲସ୍ କିମ୍ବା ଟାର୍ଟାର କହିଥାଉ, ସେଇଟା ଥିଲେ ଆପଣ ପାଟିରୁ ଗନ୍ଧ ହେଇଥାଏ। ଯଦି ଆପଣ ପାଟିରେ ବହୁତ କ୍ୟାଭିଟି ଅଛି, ଯେଉଁଟା ଆପଣ ଟ୍ରିଟମେଣ୍ଟ କରେଇ ନାହାନ୍ତି, ତାହେଲେ ବି ବ୍ୟାକ୍ଟେରିଆ ଲେଭେଲ୍ ବଢ଼ିବା ଯୋଗୁଁ ବି ଆପଣଙ୍କ ପାଟିରୁ ସ୍ମେଲ୍ ହେଇଥାଏ। ଯଦି ଆପଣଙ୍କର ପାଟିରେ ଟନସିଲ୍ ଷ୍ଟୋନ୍ସ ଅଛି, ତାହେଲେ ବି ଆପଣ ଦେଖିପାରିବେ ବହୁତ ଟାଇମ୍ ଆପଣଙ୍କ ପାଟିରୁ ସ୍ମେଲ୍ ଆସିଥାଏ। ବହୁତ ଟାଇମ୍ କ'ଣ ହୁଏ, ଆମର ଯେଉଁ ୱିଜଡମ୍ ଟୁଥ୍, ଜ୍ଞାନଦାନ୍ତ, ସେଇଟା ବହୁତ ଅଡ଼ୁଆ ଭାବରେ ଉଠିଥାଏ, ଯେଉଁଟା ଆମେ କହୁ ପୋଜିସନାଲ୍ ଏରର୍। ସେଇଥିରୁ ବି ଆପଣ ଖାଦ୍ୟ ପଚିବାର ପ୍ରୋବ୍ଲେମ୍ ହୁଏ, ଯେଉଁଟା ଆମେ କାଢ଼ି ପାରୁନା, ଆଉ ସେ ଖାଦ୍ୟ ବହୁତ ଦିନ ରହିଗଲେ, ପଚିଗଲେ ବି ସ୍ମେଲ୍ କରିଥାଏ। ଆମ ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନେ ଓରାଲ୍ ହାଇଜିନ୍ ପ୍ରାକ୍ଟିସେସ୍ ଯେଉଁଟା ଆମେ କହୁ, ଯେଟା ହେଉଛି ବ୍ରସିଂ, ଟଙ୍ଗ କ୍ଲିନିଂ, ଫ୍ଲସିଂ, ଏଗୁଡ଼ାକ ଭଲରେ କରନ୍ତିନି, ତାଙ୍କର ବି ପାଟିରେ ସ୍ମେଲ୍ ହେଇଥାଏ। ଆମର ବହୁତ ଗୁଡ଼ାକ ଫୁଡ଼୍ ହ୍ୟାବିଟ୍ସ ଅଛି, ଯେମିତିକି ବହୁତ ମସଲା ମସଲି ଖାଇଲେ ସେଇଥିରେ ଅନିଅନ୍ ଆଉ ଗାର୍ଲିକ୍ କଣ୍ଟେଣ୍ଟ ବେଶୀ ଥାଏ। ଆପଣ ଯଦି ବହୁତ ମାତ୍ରାରେ ଯଦି ଚା, କଫି କିମ୍ବା ଆଲକୋହଲ ନେଉଛନ୍ତି କିମ୍ବା କାର୍ବୋନେଟେଡ଼ ଡ୍ରିଙ୍କସ୍ ନେଉଛନ୍ତି, ତାହେଲେ ବି ପାଟିରେ ସ୍ମେଲ୍ ହେଇଥାଏ। ଏବେ ଗୋଟେ ବହୁତ ଜଣ କରୁଛନ୍ତି ହେଉଛି ଡାଇଟିଂ ଆଉ ହେଉଛି ଆପଣଙ୍କର ଫାଷ୍ଟିଂ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ସେଇଥିରେ ଆପଣ ବଡ଼ିର କିଟୋନ୍ସ ବଢ଼ିଥାଏ, ଯେଉଁଟାକି ଆପଣ ପାଟିରେ ସ୍ମେଲ୍ ଭାବରେ ଆସିଥାଏ। ଏବେ ଆପଣ ଯଦି ଗ୍ୟାଷ୍ଟ୍ରାଇଟିସ୍ ଅଛି, ଯଦି ଡାଇବେଟିସ୍ ଅଛି, ଯଦି ଚେଷ୍ଟ କଞ୍ଜେସନ୍ ଅଛି, କଫ ଅଛି, ତାହେଲେ ବି ଆପଣ ପାଟିରେ ସ୍ମେଲ୍ ହେଇଥାଏ। ଆମର ବହୁତ ଡିଜିଜ୍ରେ ଡ୍ରାଏ ମାଉଥ୍ ହୁଏ, ଯେଉଁଟାକି କୁହନ୍ତି ପାଟି ଶୁଖିଯିବା। ସେଇଥିରେ ଆପଣଙ୍କର ପାଟିରେ ଯେଉଁ ଛେପର କଣ୍ଟେଣ୍ଟ ଥାଏ, ସେଇଟା କମିଯାଏ, ଯେଉଁଥିରୁ କି ଆପଣଙ୍କ ପାଟିରେ କ୍ୟାଭିଟି ହେବାର ଚାନ୍ସଟା ବଢ଼ିଯାଏ ଆଉ ବ୍ୟାକ୍ଟେରିଆଲ କଣ୍ଟେଣ୍ଟ ବଢ଼େ, ସେଇଥିରୁ ସ୍ମେଲ୍ଟା ବି ବହୁତ ବଢ଼ିଥାଏ। ଗୋଟେ ଚାମଚ ନେବେ, ସେ ଚାମଚଟାକୁ ପାଟି ଭିତରେ ଦେବେ, ତାକୁ ଲିକ୍ କରିକି ତାକୁ 7 ସେକେଣ୍ଡ କିମ୍ବା 10 ସେକେଣ୍ଡ ଛାଡ଼ିଦେବେ। ଡ୍ରାଏ ହେଇଗଲେ ତାକୁ ଟିକେ ସ୍ମେଲ୍ କରିବେ। ଯଦି ଆପଣ ଦେଖୁଛନ୍ତି ବ୍ୟାଡ୍ ବ୍ରେଥ୍ ଆସୁଛି, ତାମାନେ ଆପଣ ହାଲିଟୋସିସ୍ରୁ ଜଡ଼ିତ ଅଛନ୍ତି। ତ ଆପଣ ଯଦି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ କରାନ୍ତୁ। ବହୁତ ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ ଅଛି, ଯେମିତିକି ଆପଣ ଫ୍ଲେଭର୍ଡ଼ ମାଉଥ୍ ୱାଶ୍ ପାଇବେ, ଫ୍ଲେଭର୍ଡ଼ ଚୁଇଙ୍ଗମ୍ ପାଇବେ, ବହୁତ ଗୁଡ଼ା ମାଉଥ୍ ଫ୍ରେଶନର୍ ପାଇବେ। ଏଇଥିରୁ ଇନଷ୍ଟାଣ୍ଟ ଗୋଟେ ରିଲିଫ୍ ହେଇଯାଏ। କିନ୍ତୁ ଆପଣ ଯଦି ପୁରାପୁରି ସଲ୍ୟୁସନ୍ ଚାହୁଁଛନ୍ତି, ତାହେଲେ ତା'ର ରୁଟ୍ କଜ୍କୁ ଖୋଜନ୍ତୁ, ତାକୁ ଟ୍ରିଟମେଣ୍ଟ କରନ୍ତୁ। ଯେମିତିକି ଯଦି ପାଟିରେ ଆପଣ ପାଇରିଆ ଅଛି, ତାହେଲେ ଆପଣ ଯେତେ ପର୍ଯ୍ୟନ୍ତ ଦାନ୍ତର ସେଇ କ୍ୟାଲକୁଲସ୍, ସେଇ ଡିପୋଜିଟ୍କୁ କ୍ଲିନ୍ କରୁନାହାନ୍ତି, ତାହେଲେ ଆପଣ ସେଇଥିରୁ ନିରାକରଣ ପାଇବେ ନାହିଁ। ଆଉ ଗୋଟେ ବହୁତ ହି ବେସିକ୍ ଜିନିଷ ମୁଁ ଆଡ଼ଭାଇସ୍ କରିବି, ସେଟା ହେଉଛି proper brushing twice a day, tongue cleaning, ଯେଉଁଟାକି ବହୁତ ଜଣ ଓମିଟ୍ କରିଦିଅନ୍ତି, ଆଣ୍ଡ ଫ୍ଲସିଂ, ଯେଉଁଟା ବହୁତ ମାତ୍ରାରେ ଲୋକ କରନ୍ତି ନାହିଁ। ଏଇ ତିନିଟା ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ନର୍ମାଲି ବି ଘରେ ରହିକି ବି ବହୁତ ବଢ଼ିଆ ଭାବରେ ନିଜର ପାଟିର କେୟାର ନେଇପାରିବେ ଆଉ ସ୍ମେଲ୍ରୁ ଦୂରରେ ରହିପାରିବେ। ହଁ, ଭିଟାମିନ୍ ଅଭାବରୁ ଅଲସର ହୁଏ। ଅଲସର ହେଲେ ସେଇଟା ଯେହେତୁ ସେ ଖାଇପାରନ୍ତିନି, କ୍ଲିନ୍ କରିପାରନ୍ତିନି, ସେଇଟା ଇନଡାଇରେକ୍ଟଲି ଗୋଟେ ସ୍ମେଲ୍ର ଗୋଟେ କାରଣ ହେଇଥାଏ। Vitamin C is one of the reason. ସେଥିପାଇଁ ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ, ଆପଣ ଭିଟାମିନ୍ ସି ନିଅନ୍ତୁ in the form of citrus fruits, ଯେମିତି ଲେମନ୍ ହେଲା, ଅରେଞ୍ଜ ହେଲା। କିନ୍ତୁ ସେଇଟା ବି ବହୁତ ଜଣ ବହୁତ ଭୁଲ ଭାବରେ ନେଇଯାଆନ୍ତି, ମାନେ ବହୁତ ଡାଇରେକ୍ଟଲି ଲେମ୍ବୁ ଖାଇଦିଅନ୍ତି, ଡାଇରେକ୍ଟଲି ସାଇଟ୍ରସ୍ ଫ୍ରୁଟ୍ ନିଅନ୍ତି, ଯେଉଁଥିରେ କି ତାଙ୍କର ମାନେ ପ୍ରୋବ୍ଲେମ୍ କମିବା ଯୋଗୁଁ ଆହୁରି ବଢ଼ିଯାଏ ଦାନ୍ତ ଘୋରି ହେବା ଯୋଗୁଁ। ତ ସେଇଥିପାଇଁ ଆପଣ ଯାହା ବି ନେଉଛନ୍ତି, vitamin is one of the reasons. ଆପଣ ବଡ଼ିରେ ଯଦି ଭିଟାମିନ୍ର କମି ଅଛି, ତାହେଲେ ବି ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ସେଇଟା ଆପଣ ପାଟିରେ ସ୍ମେଲ୍ କରାଇଥାଏ। ସେଇଟା ବି ଟିକେ ଆପଣ ଧ୍ୟାନ ରଖିଥିବେ।